नहीं, रुको, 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 ପ୍ଲିଜ୍, ପ୍ଲିଜ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଏଇଟା ପୁରା ସକାଳ ମତନ ଲାଗୁଛେ ନା?
No, I don't wanna waste what's left.
ତ ଚାଲୁନ୍, ଆମେ ଯିମା ଏବେ ଟିକେ ଗପସପ୍ କରି। ଏମାନେ ତାଙ୍କର ଖେଲୁଛନ୍, ଏନ୍ଜୟ କରୁଛନ୍। ଆଜି ପାଗଟା ବି ବଢ଼ିଆ ହେଇଛେ, ତ ଏମାନଙ୍କୁ ଖେଲି ଦଉଁ, ସେ ତାଙ୍କର ଏନ୍ଜୟ କରୁଛନ୍। ତଥାପି ଆମେ ଟିକେ ବସିକି କଥାବାର୍ତ୍ତା ହେମା। ତ नहीं हो सकता କାଣା, हो चुका है already. Hello friends, good evening. କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ୍ ଥିବେ, ଆଶା କରୁଛେଁ। ସମସ୍ତେ ଭଲ୍ ରହୁନ୍, ସୁସ୍ଥ ରହୁନ୍, ଖୁସ୍ ରହୁନ୍। ଏବେ ହେଇଗଲାନ ସନ୍ଧ୍ୟାର ସମୟ। ସନ୍ଧ୍ୟା ବେଲେ ବେଲ୍ ବୁଡ଼ିଗଲାନ ଅଲରେଡ଼ି। ତ ମୁଇଁ ତାକୁ ନା ସେ 4:30, 5 ବଜେ ଆଡ଼େ ତାକୁ କିଛି ଝାଲମୁଢ଼ି ଦେଇ ଦେଇଥିଲି ବନେଇକରି ଖାଇବାର୍ ଲାଗି। ଆଉ ଭାବୁଥିଲି କି କିଛି ସ୍ପେଶାଲ୍ ବନେଇକି ତାଙ୍କୁ ଦେମି। ତ କାଣା ସ୍ପେଶାଲ୍ ବନଉଛେଁ, ସେଟା ତ ଆପଣ କିଚେନ୍ ଗଲେ ହିଁ ଜାନବେ। ତ ଠିକ୍ ଅଛେ, ସେଟା ତ ଆମେ ପଛେ କଥା ହେମା। ମୁଇଁ ଆପଣଙ୍କ କିଚେନ୍ ଗଲେ ସେଟା ଫିର୍ ନିଶ୍ଚୟ କହେମି କି ମୁଇଁ କାଣା ବନାମି ତାଙ୍କର୍ ଲାଗି। ତ ଏବେ ଟିକେ ଆମେ ଟିକେ ଗପସପ୍ କରୁ। ଗପସପ୍ ବେଲେ ଆକ୍ଚୁଆଲି ନା କାଣା, ମାନେ ବାହାରୁ ଏବେ କିଛି ଆଉ ଦେବାର୍ ଲାଗି ଭଲ୍ ବି ନାଇଁ ଲାଗ୍ବା। ଦୁକାନ ବଜାର ବି ଖୋଲିଲାନ, ମାର୍କେଟ ବି ବସୁଛେ, କିନ୍ତୁ ନା କିଛି ବାହାରୁ ଆନିକରି ଛୁଆମାନଙ୍କୁ ଦେବାର୍ ଲାଗି ମନ୍ ଇଚ୍ଛା ନାଇଁ ହେବା। ତ ମୁଇଁ ଭାବୁଛେ କି ଯେତ୍କି ବି ହେଇପାରବା ମୁଇଁ ମୋର୍ ଘରେ ବନାମି, ଘରେ ଛୁଆଙ୍କୁ ଦେମି। ତ ଆଉ ସେମିତି ବି ମୋର୍ ଗୋଟେ ଭଞ୍ଜାଟେ ଆସିଛନ୍, ତ ମୁଇଁ ଭାବୁଛେଁ ସେମାନେ ତିନି ଜଣ ଖେଲୁଥିଲେ। ତ ମୁଇଁ ଭାବିଲି କି ଚାଲୁନ୍ ଟିକେ ଆମେ ଟିକେ କଥା ହେଇଯିମା, ଆଉ ତାପରେ ବି ମୁଇଁ ତାଙ୍କୁ ବନେଇକରି ଦେମି ନିଶ୍ଚୟ କିଛି ଗୋଟେ ଭଲ୍ ଜିନିଷଟେ। ଆଉ ଏବେ ନା ଆଜି ସକାଳେ ମୁଇଁ ସେଟା ଭିଡ଼ିଓ କରି ନାଇଁ ପାରିଲି, ଆପଣଙ୍କୁ ଦେଖେଇ ନାଇଁ ପାରିଲି। ଗୋଟେ ଛୋଟଟେ ଗୋଟେ ପପି ନା, ଛୋଟ କୁକୁରଟେ, ମାନେ ବହୁତ ଛୋଟଟେ, ସେ ଆନିକରି ନା ସେ କୁକୁର ମାନେ ଆମର୍ ଘର ସାମ୍ନାରେ ରଖିଦେଇଥିଲା। ତ ମୁଇଁ ଭାବିଲି କି ତାକେ ଏମିତି କିଛି ଖାଇବାର୍କେ ଦେମି। ତ ମୁଇଁ କାଣା କଲି ନା, ମାନେ ଦୁଇଟା ବିସ୍କିଟ୍ ଆଣିଲି ଆଉ ସେ ବିସ୍କିଟ୍ ସେ ତାକେ ମୁଇଁ ଦେଲି। ତ ସେ ତାର୍ ମାଆଟା ନା ପୁରା ଦୌଡ଼ିକି ଆସିଲା, ମାନେ ଏତେ ଜୋରସେ ଦୌଡ଼ିକି ଆସିଲା ଯେ ଆଉ ନାଇଁ ପଚରନ୍। ମାନେ ମୁଇଁ ବି ଡରିଗଲି କାଣା ହେଲା ବୋଲେ। ତ ପଛେ ଫେର୍ ଭାବିଲି କି ଭାଲ୍ ସେ ଭାବିଥିବା କି ମୁଇଁ ମାନେ ତାର୍ ଛୁଆକେ ବୋଧେ କିଛି କଷ୍ଟ ଦେବାର୍ ଲାଗି କି ମାରବାର୍ ଲାଗି ବୋଧେ ଆସୁଛେଁ, ସେଥିର୍ଲାଗି ସେ ଦୌଡ଼ିକି ଆସିଲା। ଆଉ ସେ ତାର୍ ଛୁଆଟାକେ ନା ସେ ଫେର୍ ଧରିକିରି ପଲାଲା। ଆଉ ତାପରେ ଯେତେବେଲେ ମୁଇଁ ବିସ୍କିଟ୍ ଦେଲି, ସେ ଦେଖଲା ସେ ବିସ୍କିଟ୍କେ, ତାପରେ ସେ ବିସ୍କିଟ୍କେ ଫାଷ୍ଟ ନିଜେ ଖାଏଲା, ଆଉ ତାପରେ ଯାଇକିରି ଫେର୍ ଆନିକରି ନା ସେ ତାର୍ ଛୁଆକେ ଫେର୍ ଗେଟ୍ ପାଖେ ମାନେ ରଖିଦେଲା। ତ ମୁଇଁ ଫେର୍ ଗଲି ଆଉ ଫେର୍ ଦୁଇ ଚାରିଟା ବିସ୍କିଟ୍ ଆନିକି ସେଟାକେ ଦେଲି। ତ ନା ତାପରେ ସେ ବିସ୍କିଟ୍କେ ସେମାନେ ଖାଇଛେ। ତ ମୁଇଁ ଦେଖିଲି ଆର୍ ଭାବଲି କି ପଶୁ ହଉ କି ମଣିଷ ହଉ, ଆକ୍ଚୁଆଲି ନା ମା ମା ହିଁ ଥିସି, ସବୁବେଲେ ତାର୍ ଛୁଆର୍ ଭଲ୍ ଲାଗି ଭାବସି, ତାର୍ ଛୁଆର୍ ଫ୍ୟୁଚର୍ ଲାଗି ଭାବସି, ତାର୍ ଛୁଆର୍ ସେଫ୍ଟି ଲାଗି ଭାବସି। ତ ମାନେ ମତେ ଯେ ବହୁତ ମାନେ ଗୋଟେ ଅଜବ ପ୍ରକାର ଗୋଟେ ଖୁସି ବି ଲାଗଲା, ଆଉ ଗୋଟେ ନିଜର ବି ମତେ ବି ନିଜକେ ଭଲ ଲାଗଲା କି ଯାହା ବି ହଉ, ମାନେ ଆକ୍ଚୁଆଲି ମା ହିଁ ଗୋଟେ କି ସେ ମାନେ ଚାହେ ସେଟା ପଶୁ ହଉ କିମ୍ବା ମଣିଷ ହଉ, ତ ତାର୍ ମାନେ ମା ହିଁ ସବୁବେଲେ ନିଜର ଛୁଆ ଲାଗି ସବୁବେଲେ କେୟାରିଂ ଥିସି, ସବୁବେଲେ ସେଫ୍ଟି ରଖ୍ସି, ସବୁବେଲେ ତାର୍ ଭଲ୍ ମନ୍ଦକେ ଦେଖ୍ସି କି କିଛି ମୋର୍ ଛୁଆକେ କିଛି ତ ନେଇ ହେବାର୍ ବୋଲିକିରି। ତ ଆଜି ସେ ଜିନିଷଟା ମୁଇଁ ଦେଖିଲି ଆଉ ମାନେ ବହୁତ ଭଲ୍ ଲାଗଲା। ତ ମୁଇଁ ଭାବିଲି ଆପଣଙ୍କର ସାଙ୍ଗେ ସେୟାର କରମି। ତ ମୁଇଁ ତାପରେ ମନେ ପକାଇଲି କି ଗାଁ ମାନଙ୍କୁ ଯେତେବେଲେ ଆମେ ଯାଏସୁଁ ନା, ମୁଇଁ ଗାଁରେ ଦେଖିଛେଁ କି କୁକୁଡ଼ା ତାର୍ ଛୋଟ ଛୋଟ କେତେଟା ଛୁଆକେ ଧରିକିରି ଯାଉଥିସି। ଫିର୍ ବି ଯେତେବେଲେ କି ନା ସେ କୁକୁଡ଼ା ଛୁଆକେ କିଏ ଛୁଇଁବାର୍ ଲାଗି ବି ଚେଷ୍ଟା କରସନ୍, ସେ ପୁରା ମାନେ ଦୌଡ଼ିକିରି ଆଏସି। ମାନେ ସେ ଜିନିଷଟା ମତେ ଫେର୍ ମନେ ପଡ଼ିଗଲା ମତେ କି ସେ ଯାହା ବି ହଉ, ମା ମା ଏ। ତ ସେନୁ ମୁଇଁ ଗୋଟେ ଆମେ ଯେନ୍ ଛୋଟବେଲେ ପାଠଟେ ପଢ଼ିଥିଲା ନା କି ମା ପରି କିଏ ହେବ ରେ। ଆକ୍ଚୁଆଲି ମା ତାନ୍ ତ ମା ମିତାନ୍ କେହି ବି ନାଇଁ ହେଇପାରନ୍। ତ ବହୁତ ଭଲ୍ ଲାଗ୍ଲା ମାନେ ସେ ଜିନିଷଟା। ତ ଠିକ୍ ଅଛି, ତ ଆପଣମାନେ ବି ସେନ୍ତା ଭାବସନ୍ କେଁ, ନିଶ୍ଚୟ ଜଣାବେ କି ମା ମା ଏ। ତ ଠିକ୍ ଅଛି, ଆମେ ଏବେ ଯାଉଁ ତାହେଲେ। ମୁଇଁ ଏବେ ଯାଉଛେଁ କିଚେନ୍। ତ କିଚେନ୍ରେ ଛୁଆମାନଙ୍କର ଲାଗି କିଛି ସ୍ପେଶାଲ୍ ବନାମି। ତ କାଣା ବନାମି, ଚାଲୁନ୍ ଆମେ ଦେଖମା।
ପୁରା ଏନ୍ତା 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 ପୁରା ଚାବୁଛେ ହେଲା, ମାନେ ଚାବାର କୋସିସ କରୁଛେ।
କାହାକେ କାହାକେ ଚାବୁଛି?
ଆରେ ବାସ୍କେଟବଲଟା ମାନେ ଟିକେ ବିଲ୍ଡିଂ ଟିକେ ଏନ୍ତା କରିଦେଲେ ନା, ଏନ୍ତା କରିଦେଲେ, ତାପରେ ପଳେଇଗଲା। ହେ ଚାବାର କୋସିସ କରୁଛେ ଭାଇ କହୁ, ମିଲନ ଭାଇ କହୁଛନ୍, वो तेरी तो काट रहा है ଭାଇ। ତାପରେ ରାହୁଲ ଭାଇ କାଁ କଲା ଜାଣିଛ? ରାହୁଲ ଭାଇ ଦେଖ, ତାପରେ ତଲୁ ଏନ୍ତା ଏନ୍ତା ମାରଲେ ମାରଲେ ମାରଲେ, ତାପରେ ଆସିଲା ଇନକେ। ହଁ, ଫିର ବି ପୁରା ରାହୁଲ ଭାଇ କି ପୁରା ଏତେ ଜୋର ସେ ଫୋର୍ସ ସେ ପୁରା ଖିଚୁଛି ନା ନେବା ଲାଗି। ଲାଷ୍ଟ ଫିର ଆମେ ଖେଲୁଛୁ, ଫେର ମାନେ ଇଧର ଇନ ଅଛି ନା, ହେନ ବାହାର ହେଇଯାଇଛେ, ଫିର ବି ଦେଖୁଛେ ବଲ୍ କେ ମି ହେନକେ ଯାଇଥିଲା, ଫେର ପୁରା ଘିଚି ଘିଚି ଆନଲା ବଲ୍ ପାଖେ, ଫେର ପୁରା ଏତେ ଜୋର ସେ ଘିଚିଲେ ରାହୁଲ ଭାଇ ଯେ ଯାଇକରି ଫେର ଆସିଛେ ଆଜି।
ଓହୋ, ଆଚ୍ଛା, ଚାଲ, ଖେଲି ସାରିଲ।
ଶୁଣ ଶୁଣ ଭାଇ ତ।
ଖେଲି ସାରିଲ ନା?
ଶୁଣ, ଶୁଣ ଭାଇ, ଜାନି ତ ଭାଇ, ମାନେ ମିଲିନ୍ଦ ଭାଇ କହୁଛନ୍ कि मैं ऐसा छूना तो चाहता हूँ, लेकिन इतना हट्टा कट्टा है कि इतना डर लग रहा है କହୁଛନ୍।
ଆଚ୍ଛା, ହଉ, ଚାଲ।
ये तो शैतान है, शैतान।
ଯାଅ, ସବୁ ଖୋଲିକିରି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯା। ଯା, ଯା, ମୁହଁ ଫୁହ ହାତ ଗୋଡ଼ ସବୁ ଧୁଆ ଧୁଇ କରିଦେ।
ଓକେ।
ତ ଚାଲୁନ୍, ଏବେ ମୁଇଁ ଆସିଗଲି କିଚେନ୍। କିଚେନ୍ରେ ମୁଇଁ ପନିରର କିଛି ବନାମି କିଛି ବେଲେ। ଦେଖୁନ୍, ତାର୍ ଲାଗି ଗାଜର, କ୍ୟାପ୍ସିକମ୍, କର୍ଣ୍ଣଫ୍ଲୋର୍, ମଇଦା, ପିଆଜ ସବୁ ମୁଇଁ ଦେଖାମି ଡିଟେଲ୍ସରେ ଆପଣଙ୍କୁ। ଏଇଟା ମୁଇଁ ସସ୍ ନେଇଗଲି। ତ ଆଉ ଏଇଟା ନୁନ୍। ଆପଣ ଜାଣି ଯାଉଥିବେ ଯେ ମୁଇଁ କାଣା ବନଉଛେଁ। ତ ଚାଲୁନ୍, ଏବେ ପ୍ରୋସେସ୍ କର୍ମା ଆମର୍ ଗ୍ରେଭି ଚିଲି ପନିର। ତ ପନିରରେ ମୁଇଁ ଫାଷ୍ଟ ଦେଇଦେଲି ନୁନ୍। ନୁନ୍ରେ ତାପରେ ଦେଇଦେଲି ମୁଇଁ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ମଇଦା, ଟିକେ ଟିକେ ବେଲେ ଏମିତି ଛୋଟ ଚାମଚ 2 ଚାମଚ ନେଇଛେଁ। ତ ମୁଇଁ ଆଗରୁ ପାଣି ନେଇଦେଇ ଦେଖୁନ୍। ତାପରେ ମୋତେ ଟିକେ ଦରକାର ମାନେ ପଡ଼ଲା, ତ ମୁଇଁ ଟିକେ ହାଲକା ପାନି ନେଇଗଲି ଆଉ ହାଲକା ପାନିରେ ଏଟାକେ ଫାଷ୍ଟ ମିକ୍ସ କରିଦେଲି। ଆଉ ଏଥିରେ ଆମେ ଏବେ ଦେଇଦେମା ଟିକେ ସୋୟା ସସ୍। ଆଉ ଯେନ୍ତା ମୁଇଁ କହେସିଁ କି ସୋୟା ସସ୍ ଦଉନ୍ ସାର୍ ଟିକେ ଆମେ ଫଟାଫଟ ସେ ମିକ୍ସ କର୍ମା। ମୋର୍ ପନିର ବହୁତ ସଫ୍ଟ ଥିଲା, ସେଥିଲାଗି ମୁଇଁ ବେଶୀ ଆଉ ନେଇ ତାକେ କରି, ଟିକେ ଟିକେ ହାଲକା ହାଲକା ମିକ୍ସ କରୁଥିଲି। ଏଥିରେ ଦେଇଦେଲି ମୁଇଁ ଅଦା ରସୁଣର ଛୋଟ ଚାମଚଟେ ପେଷ୍ଟ ଆଉ ଏଟାକେ ଭଲ କରି ମିକ୍ସ କରିଦେଲି। ଏଇଟା ଏବେ ରେଡ଼ି ଅଛେ ତେଲରେ ଫ୍ରାଏ କରବାର୍ ଲାଗି। ମୁଇଁ ତେଲ ନେଇଗଲି ଆଉ ତେଲରେ ମୁଇଁ ଫ୍ରାଏ କରୁଛେଁ। ମୁଇଁ ଆକ୍ଚୁଆଲି ସେଲୋ ଫ୍ରାଏ କରୁଛେଁ। ତ ଆପଣ ଯଦି ଚାହିଁବେ ବେଲେ ଏଇଟା ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଇଁ ଡିପ୍ ଫ୍ରାଏ ନାଇଁ କରେ, ମୁଇଁ ଏମିତି ସେଲୋ ଫ୍ରାଏ ହିଁ କରସି ସବୁବେଲେ। ଆଉ ପନିରଟା ବହୁତ ସଫ୍ଟ ଅଛି। ଏଇଟା ହଉଛେ ମୋର ହୋମମେଡ଼୍ ପନିର, ତ ନିଜେ ବନେଇଥିଲି। ତ ଦେଖୁନ୍, ଏଇଟା ଆମର ଗୋଟେ ସାଇଡ଼୍ ହେଇ ଆସିଲାନ। ତ ଏଇଟା ନା ମୁଇଁ ଧୀରେ ଧୀରେ କରି ଏମିତି ଉଲ୍ଟେଇ ଦେମି ଆଉ ଉଲ୍ଟେଇକିରି ଏଇଟା ଦୁଇ ସାଇଡ଼୍ରେ ମାନେ ବଢ଼ିଆ କରି ଫ୍ରାଏ କରିଦେମି। ଏଇଟା ଦେଖୁନ୍। ଆଉ ଏଇଟା ତାପରେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। କିନ୍ତୁ ଟିକେ ଭଲ କରି ଦୁଇ ସାଇଡ଼୍ ହେଇଯିବା, ଯେନ୍ ଜଣା ନେଇ ହିଁ ମୁଇଁ ଟିକେ ଧୀରେ ଧୀରେ ଦେଖି ଦଉଛେଁ ଆଉ ଯେନ୍ଟା ନେଇ ହିଁ ତାକେ ଆଉ ଟିକେ ଭଲ କରି ଉଲ୍ଟେଇ ଦଉଛେଁ। ତ ଏଇଟା ଏବେ ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ହେଇ ଆସିଲାନ। କାଁ କରି ଏଟାକେ ବେଶୀ ଯଦି ମୁଇଁ ରୋଷ୍ଟ କରମି, ତାହେଲେ ଟିକେ ଚାବବାର୍ ପଡ଼୍ସି ନା, ତ ସେଟା ଟିକେ ଭଲ୍ ନାଇଁ ଲାଗେ। ପନିର ହେନ୍ତି ବି ବହୁତ ସଫ୍ଟ ହେ, ତ ଟିକେ ସଫ୍ଟ ରଖିଲେ ହିଁ ଏଇଟା ବେଶୀ ଟେଷ୍ଟି ଲାଗ୍ସି। ତ ଚାଲୁନ୍, ଏବେ ଆମର୍ ରେଡ଼ି। ତ ଦେଖୁନ୍, ଏଇଟା ମୋର ହେଇଗଲା। ତ ମୁଇଁ ଏଟାକେ ଗୋଟେ ପେପର୍ ତ ଏମାନେ ଏନ୍ତା ପ୍ଲେଟ୍ରେ ବାହାର କରିଦେମି। ପେପରଟା ଦେଇ ନେଇ ପାରିନ, କାଁ ପନିର ହେଇଯାଇଥିଲା ନା। ତ ଦେଖୁନ୍, ଫିର୍ ବି ବେଶୀ ତ ଅଏଲ୍ ନେଇ ରହେ, କାଁ କରି ଏଇଟା ଟିକେ ସେଲୋ ଫ୍ରାଏ ହଉଛେ ନା। ତ ସେକେଣ୍ଡ ବ୍ୟାଚ୍ ବି ମୋର ଏନ୍ତା ଦେଇଦେମି ଆଉ ସେକେଣ୍ଡ ବ୍ୟାଚ୍କେ ବି ଏଇ ପ୍ରୋସେସ୍ରେ ହିଁ ବାହାର କରିଦେମି। ତ ଚାଲୁନ୍, ଏବେ ଆମେ ତାର୍ ଗ୍ରେଭି ବନାମା। କାଁ କରି ଏଇଟା ଆମେ ଡିନର୍ରେ ଖାଇମୁ, ତ ସେଥିର୍ଲାଗି ମୁଇଁ ଏଇଟାକେ ଗ୍ରେଭି କରିଦଉଛେଁ। ପ୍ଲାନ୍ ତ ଥିଲା ଖାଲି ଚିଲି ପନିର କରମି, ଲେକିନ୍ ଛୁଆମାନେ କହିଲେ କି ଆମେ ଏକେ ସାଥ ଡିନର୍ ହିଁ କରିଦେମୁ। ତ ସେଥିର୍ଲାଗି ମୁଇଁ ଭାବିଲି କି ନାଇଁ, ଚାଲ ଗ୍ରେଭି ବାଲା ବନେଇ ଦେସି।
ତ ଫଟାଫଟ ସେ ଆଉ ଟିକେ ଭେଜିସ୍ କାଟିଦେଲି, ଭେଜିଟେବଲ୍। ତ ଦେଖୁନ୍, ଏଇଟା ମୁଇଁ ତେଲ ଦେଲି, ତେଲ ଦେଇ ଟିକେ ଅଦା ରସୁଣ କାଟିକରି ଦେଇଛେଁ, ତାର୍ ସାଙ୍ଗେ କରିଆ ପତ୍ତା। କରିଆ ପତ୍ତାର ଟେଷ୍ଟ ନା ବହୁତ ଭଲ ଲାଗ୍ସି, ବହୁତ ଲୋକ ନେଇ ଦିଅନ୍, ଲେକିନ୍ ମୁଇଁ ଦେସି। ତ ଦେଖୁନ୍, ଥରେ ଏନ୍ତା କରିଆ ପତ୍ତା ଦେଇକରି ବନାବେ ଆଉ କେନ୍ତା ଲାଗ୍ଲା ନା ମୋତେ ପ୍ଲିଜ୍ ଜଣାବେ। ତ ଠିକ୍ ଅଛି, ଦେଖୁନ୍, ଏଇଟା ମାନେ ବଢ଼ିଆ ସେଇଟାକେ ଟିକେ ମିକ୍ସ କରିଦେମା। ଏଇଟା ଆମର ମିକ୍ସ ହେଇଗଲାନ। ତାପରେ ଆମେ ଧୀରେ ଧୀରେ କରି ସବୁ ଭେଜିସ୍କେ ଦେଇଦେମା। ଭେଜିସ୍ ବେଲେ ମୁଇଁ ତ କାଟିଛେଁ କ୍ୟାରଟ୍, କ୍ୟାରଟ୍ର ଟିକେ ମୋଟା ପିସେସ୍ କାଟିଛେଁ, ତ ସେଟାକେ ଟିକେ ଆଘ ଫ୍ରାଏ କରିଦେମା। ଆଉ କ୍ୟାପ୍ସିକମ୍, ଅନିଅନ୍ ଯେନ୍ଟା ଆମର ଅଛି, ପିଆଜ, ଏଇଟା ସବୁ ନର୍ମାଲ୍ କଟ୍ରେ ଅଛି। ତ ଦେଖୁନ୍, ମୁଇଁ ଏବେ ଫାଷ୍ଟ ପକେଇଦେଲି ଗାଜର। ତ ଏଇଟା ଆମର ଭାଜି ହେଇଯାଉଛି। ତ ଏଇଟା ମୁଇଁ ବଢ଼ିଆ କରି ଭାଜିଦେମି। ଯଦି ଆପଣଙ୍କର ମାନେ ଗୋଟେ ଗୋଟେ ଗାଜର ନେଇ ସିଝେ ନା, ଆଉ ଯଦି ହଡ଼ବଡ଼ି ଥିବା, ତ ଆପଣ କାଁ କରିବେ, ଟିକେ ନୁନ୍ ଦେଇଦେବେ ଆଉ ଟିକେ କଭର୍ କରିଦେବେ ଜଷ୍ଟ ଗୋଟେ ମିନିଟ୍ ସ୍ଲୋ ଫ୍ଲେମ୍ରେ। ଇଆଡ଼େ ମୁଇଁ ରୁଟି ବି ବନେଇ ଦେଉଥିଲି, ତ ସେଟା ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦେଉଛେଁ। ଇଆଡ଼େ ମୁଇଁ ଏଇଟା ବି ବନଉଛେଁ, ସିଆଡ଼େ ରୁଟି ବି ଫଟାଫଟ ବନେଇକିରି ରଖି ଦଉଛେଁ। ରୁଟିଟା ଆକ୍ଚୁଆଲି ମାନେ ବେଲି ଦେଇଛେ ନା, ତ ଖାଲି ସେକବାର ଅଛେ। ତ ମୁଇଁ ସେଥିଲାଗି ବହୁତ ଜଲ୍ଦି ଜଲ୍ଦି ମୁଇଁ ଇଆଡ଼େ କରିକିରି ସିଆଡ଼େ ସେକୁଛେ। ମଲ୍ଟି ଟାସ୍କ ଚାଲିଛେ ଏବେ। କାଁ କର୍ମା, ହେତ୍କି ନେଇ ହେଲେ ଘାଏ ଘାଏ ମ୍ୟାନେଜ୍ କରି ନେଇ ହୁଏ, ଦୁହି ଆଡ଼ୁ କାମ ନେଇ କରୁଥିଲେ, ତ ସେଥିଲାଗି କରବାର୍ ପଡ଼୍ସି। ଆଉ ଆପଣମାନେ ବି ତ ନିଶ୍ଚୟ ଏନ୍ତା କରୁଥିବେ। ଏବେ ମୁଇଁ ଦେଇଦେଲି ପିଆଜ, ତାର୍ ଆଗରୁ ଟିକେ ଦେଇଥିଲି କଞ୍ଚା ମିର୍ଚା। ତ ଦେଖୁନ୍, ଏମିତି ହିଁ ଏ। ଏଥିରେ ଆମେ ଏବେ ମୁଇଁ କ୍ୟାପ୍ସିକମ୍ ଦେଇଦେମି। ଆଉ ଏଟାକେ ଟିକେ ସିଆଡ଼େ ଗୋଟେ ରୁଟି ହେଇଥିଲା ନା, ତ ଦେଖୁନ୍, ତାକେ ବି ଫିର୍ ମୁଇଁ ସେକି ଦଉଛେଁ ଭଲ୍ କରି। ତ ଆପଣମାନେ ବି ଏମିତି ନିଶ୍ଚୟ ମଲ୍ଟିଟାସ୍କ କରୁଥିବେ, ତ ଜଣାବେ। ଏକେ ସାଙ୍ଗେ ଦୁଇଟା କାମ, ଏଇଟା ତ ଆମର ଗୃହିଣୀମାନଙ୍କର କାମ ଏ। କେନ୍ତା କରି ଗୋଟେ ଟାଇମ୍ରେ ଦୁଇଟା କାମ କରିକିରି ମାନେ ଟିକେ ଜଲ୍ଦି କାମ ଫିର୍ ଉସରାବାରଟା। ତ ଏବେ ଆମେ ଆସିଯାଉଁ ଫେର୍ ପନିର ନିକେ। ତ ଏବେ ଏଇଟା ଆମର ହେଇଗଲା। ମାନେ ଏଇଟା କେତେ ବେଶୀ ମାନେ ପିଆଜ ଆଉ କ୍ୟାପ୍ସିକମ୍କେ ନା ବେଶୀ ଭାଜିଲେ ତାର୍ ଟେଷ୍ଟଟା ଟିକେ ଅଲଗା ଲାଗ୍ସି, ତ ସେଟା ଟିକେ କ୍ରଞ୍ଚି ଥିବା ତ ଭଲ୍ ଲାଗ୍ସି। ଏବେ ମୁଇଁ ମୋର୍ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଯେନ୍ତା ମୁଇଁ ସବୁବେଲେ ଆପଣମାନଙ୍କୁ କହେସି। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ନୁନ୍। ନୁନ୍ ଦେଇକରି ଫିର୍ ଟିକେ ଫ୍ରାଏ କରିଦେମି। ଫ୍ରାଏ କରିକି ଟିକେ ଛାଡ଼ିଦେମି। ଆଉ ଏଇଟା ନା ବହୁତ ଝଟପଟ ବନସି, ତ ଛୁଆମାନଙ୍କୁ ବି ଭଲ୍ ଲାଗ୍ସି। ତ ଏଇଟା ହିଁ ମାନେ କରିଦେଲେ ଛୁଆମାନେ ଆଉ ବେଶୀ କିଛି ଲାଗେ ନେଇ ଏଥି। ପନିର ଚିଲି ଟିକେ କରିଦେମା। ଆଉ ଏବେ ଯେନ୍ତା ଟାଇମ୍ରେ ନା ବାହାରୁ ବେଶୀ କିଛି ଆଉ ଆନବାର୍ ଲାଗି ବି ଭଲ୍ ନାଇଁ ଲାଗୁଛେ ନା। ତ ଦେଖୁନ୍, ମୁଇଁ ଏଥିରେ ଟିକେ ଗୋଲମରିଚ ଆଉ ଟିକେ ମିତାନ ଚିକେନ୍ ମସଲା ଆରୁ ଏଇଟା ହଉଛେ ମୋର୍ କସ୍ତୁରୀ ମେଥିକେ ମୁଇଁ ପକେଇଦେଲି ଏଥିରେ ଆଉ ଟିକେ ଫ୍ରାଏ କରିଦେଲି। ଏବେ ମୁଇଁ ସସ୍ ପକେଇଦେମି। ଏଇଟା ମୁଇଁ ଦେଇଦେଲି ଚିଲି ସସ୍ ଗୋଟେ ଚାମଚ ଆଉ ସୋୟା ସସ୍ ବି ଗୋଟେ ଚାମଚ ଦେଇଦେଲି। ଆଉ ତାର୍ ସାଙ୍ଗେ ମୁଇଁ ଏବେ ଟମାଟର ସସ୍ ବି ଦେଇଦେମି। ଟମାଟର ସସ୍ ଟିକେ 2 ଚାମଚ ଖଣ୍ଡେ ଦେଇଛେଁ। ତ ଦେଖୁନ୍, ଏବେ ଏଇଟାକେ ଆମେ ଗୋଟେ ବଢ଼ିଆ ମିକ୍ସ କର୍ମା। ଆଉ ଯେହେତୁ ମୁଇଁ ଏଇଟା ଗ୍ରେଭି କରୁଛେଁ ନା, ତ ମୁଇଁ ଟିକେ କର୍ଣ୍ଣଫ୍ଲୋର୍କେ ଟିକେ ପାଣିରେ ଗୋଳେଇକରି ତାକେ ଦେଇଦେମି। ତ ଏଇଟା ଆମର ହେଇଗଲା ପାଖାପାଖି। ତ ଦେଖୁନ୍, ମୁଇଁ ଫାଷ୍ଟ ଟିକେ ଦେଲି। ଫାଷ୍ଟ ଟିକେ ଦେଇକିନା ଆପଣ କାଁ କରିବେ, ଦୁଇଥର ଦେବେ। ଏନ୍ତା ଯଦି ଗୋଟେ ବି ଗୋଟେ ଅଧା ଗିନା ଗୋଲୁଛନ୍, ତ ଫାଷ୍ଟ ଟିକେ ଦେଇକରି ତାକେ ଟିକେ ଭଲ୍ କରି ମିକ୍ସ କରିଦେବେ ଆଉ ଫେର୍ ଆପଣ ତାର୍ ପଛେ ଦେବେ ବୋଇଲେ ଆପଣଙ୍କୁ ଜଣା ପଡ଼ିଯିବା ଯେ କେତେ ଗ୍ରେଭି ଆଉ କେତେ ମୋଟା ରହୁଛେ କାଣା। ଠିକ୍ ଅଛି। ତ ଏବେ ଦେଖୁନ୍, ମୋଟା ହେଇଗଲା। ମୁଇଁ ଏବେ ଏଥିରେ ସେ ଯେନ୍ ଫ୍ରାଏଡ଼୍ ବାଲା ପନିର ନା, ତାକେ ପକେଇଦେମି। ଆଉ ଏବେ ଆମର ବନିଯିବା ଚଟପଟା ପନିର। ତ ଏଇଟା ଟିକେ ମୁଇଁ ଗ୍ରେଭି ରଖୁଛେଁ, ତ କାହିଁକିନା ମାନେ ସବୁ ରୁଟିରେ ଖାଇବେ। ମୁଇଁ ଭାବୁଥିଲି ପରଠା ବନାମି, ତ ମିଷ୍ଟର କହିଲେ କେତେ ଏନ୍ତା ତେଲିଆ ଜିନିଷ୍ ଖାଇବ, ତ ସେଥିଲାଗି ଫେର୍ ମୋତେ ରୁଟି ବନାବାର୍ ପଡ଼ଲା। ତ ମୁଇଁ କହିଲି ହଉ, ଠିକ୍ ଅଛେ। ତ ଦେଖୁନ୍, ଆମର ଏବେ ପୁରାପୁରି ଭାବେ ରେଡ଼ି ଆମର୍ ଗ୍ରେଭି ଚିଲି ପନିର।
ଠିକ୍ ଅଛି, ଆପଣମାନେ ବି ବନାବେ ଆର୍ କେନ୍ତା ଲାଗଲା ନିଶ୍ଚୟ କହିବେ। ଦେଖୁନ୍, ପୁରାପୁରି ଭାବେ ରେଡ଼ି। ଆଉ ତାର୍ ସାଙ୍ଗେ ମୁଇଁ ଟିକେ କାଟି ଦେଇଛେ ସାଲାଡ଼ ଆଉ ରୁଟି। ଆମର ଡିନର୍ ଏବେ ପୁରାପୁରି ଭାବେ ରେଡ଼ି। ତ ଠିକ୍ ଅଛି, ଆପଣମାନେ ସବୁ ଦେଖିଲେ ଡିନର୍ ରୁଟିନ୍। ତ ସିମ୍ପଲ୍ ଡିନର୍ ଆଏ। ତ ଆପଣମାନେ କେନ୍ତା ଲାଗଲା ନିଶ୍ଚୟ ଜଣାବେ ମୋତେ। ଆଉ ଯଦି ଭଲ୍ ଲାଗଲା ମୋର୍ ଚ୍ୟାନେଲ୍ଟା ବେଲେ, ମୋର୍ ବ୍ଲଗ୍ଟା, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟେ କରବାର ବିଲକୁଲ ବି ନାଇଁ ଭୁଲବେ, ଆପଣମାନେ ଭୁଲି ଯାଉଛନ୍। ତ ଠିକ୍ ଅଛି, ମୁଇଁ ଇନ ରହିଲି, ଫିର୍ ଭେଟ ପଡ଼ମି ଗୋଟେ ନୂଆ ଡିଶ୍, ଗୋଟେ ନୂଆ କଥାବାର୍ତ୍ତା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତ୍କି ବେଲେ ତକ୍ ସମସ୍ତଙ୍କୁ ମୋର ଜୁହାର। ଭଲ୍ ଥିବେ, ଖୁସ୍ ରହିବେ, ସ୍ୱସ୍ଥ ରହିବେ। Bye bye.